ମୁଁ ଯେଉଁ କବିତାଟି ଆବୃତ୍ତି କରିବାକୁ ଯାଉଛି, କବିତାଟିର ଶୀର୍ଷକ ହେଉଛି ଭିତରକନିକା। ଏହି କବିତାଟିର କବି ହେଲେ ମାନସ ଦାସ, ଯିଏକି ବର୍ତ୍ତମାନ ସେ ଗହିରମଥାରେ ACF ଭାବେ କାର୍ଯ୍ୟରତ ଅଛନ୍ତି। କବିତା। ଓଡ଼ିଶା ରାଇଜ ପୂରୁବେ ସିନ୍ଧୁ ବେଳାରେ ଆମ ଭିତରକନିକା ରହିଛି, ଦିଶେ କେଡ଼େ ସୁଷମ। ରାଇବନି ଗୁଆଁ ଗରାଣୀ ସିନ୍ଧୁକା ପୀତାମ୍ବରୀ, ହେନ୍ତାଳ ବୃକ୍ଷରେ ଶୋଭଇ ସିନା ଆମ ଧରଣୀ। ଅହିରାଜ ଅଜଗରରେ ମଣ୍ଡିତ କଳେବର, କେତେ ପଶୁ ପକ୍ଷୀ ଶୋଭିତ ଦିଶେ କେଡ଼େ ସୁନ୍ଦର। ଗୁପ୍ତିଘାଟ ଠାରୁ ଲଞ୍ଚ ଯାଏ ଆଗକୁ ମାଡ଼ି, ବଉଳା କୁମ୍ଭୀର ଦେଖିବ ତହିଁ ଧାଡ଼ିକୁ ଧାଡ଼ି। ମାଛରଙ୍କା ପକ୍ଷୀ ଉଡ଼ଇ ମାଛ ଧରିବା ଆସେ, କେବେ ସେ କୁମ୍ଭୀର ବୁଡ଼ଇ କେବେ ଜଳରେ ଭାସେ। ହେନ୍ତାଳ ନର୍ସରୀ ଶୋଭଇ କେତେ ବୃକ୍ଷରେ ପରା, ମାଳ ମାଳ ଏଠି ହରିଣ ଲାଗିଥାଏ ଯାତରା। ବଗ ଗହଣରେ ଦେଖିବ ଆସ ବିଦେଶୀ ପକ୍ଷୀ, ମଠ ଆଡ଼ିଆରେ ଭେଟିବ ତାଙ୍କୁ ଏବେ ଏଣିକି। ନୀଳ ସାଗରର ଲହରୀ ପାଦେ ଯାଉଛି ଖେଳି, ସାତ ଭାୟା ପଞ୍ଚବରାହୀ କେବେ ଗଲେଣି ଫେରି। ହେନ୍ତାଳ ବଣ ତ ଆମର ବିଶ୍ୱେ ଗରବ ପରା, ଓଡ଼ିଶା ମାଟିର ସମ୍ପଦ ଆଉ ନାହିଁ ରେ ପରା। ସରବେ ଆସ ହେ ଭଉଣୀ ଭାଇ ହୋଇବା ମେଳ, ପୂରୁବ ସାଗର ବେଳାରେ ଲଗାଇବା ହେନ୍ତାଳ। ସରବେ ଆସ ହେ ଭଉଣୀ ଭାଇ ହୋଇବା ମେଳ, ପୂରୁବ ସାଗର ବେଳାରେ ଲଗାଇବା ହେନ୍ତାଳ, ଲଗାଇବା ହେନ୍ତାଳ, ଲଗାଇବା ହେନ୍ତାଳ।